ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ହେଉଛି କାର୍ତ୍ତିକ ମାସ ଚାଲିଛି ଫ୍ରେଣ୍ଡସ୍ ମାନେ। ଆମେ ଏବେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର ଆଉ ବରାଳ ବାଲୁକେଶ୍ୱର ବୁଲିବା ପାଇଁ। ଏବେ ଆପଣମାନେ ରୁହନ୍ତୁ ଆମ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କ'ଣ ହେଉଛି। ଏବେ ଚାଲନ୍ତୁ ଯିବା। ଆମେ ଏବେ ଗାଡ଼ିରେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛୁ।
ହ୍ୟାଲୋ, ହେ ଗୁଡୁ, ମୋ ମୁହଁକୁ କଣ?
ଗୁଡୁକୁ, ଗୁଡୁ ଆମର କେମିତି ବଇଛି।
ଏଇ ବାବା ବରାଳ ବାଲୁକେଶ୍ୱର ସେଇ ଯାଇଛନ୍ତି ତାଙ୍କର।
ଏବେ ଚାଲନ୍ତୁ ଯିବା। ଏଠି ଆମେ ରହିଛୁ, ଦେଖନ୍ତୁ ଏଠି ବାଦାମ ଭଜା ହେଉଛି, ବାଦାମ ବାଦାମ।
ବାଦାମ ଆଣିବା ଖାଇବା।
ଏ ଅରୁଆରେ।
ଆଉ
ଆମେ ଖାଇବା ବାଦାମ ଅରୁଆରେ ଅରୁଆ। ଆମ ବରାଳ ବାଲୁକେଶ୍ୱର ହେଇଗଲା, ଆମେ ବି ପହଞ୍ଚିଲୁ।
ହଁ, ମୁଁ ଚେଷ୍ଟା କରୁଛି ଟିକେ ପକେଇବା ପାଇଁ।
ତାଙ୍କ ଗେଟ୍ ପାଖରେ ପହଞ୍ଚିଛୁ। ଏବେ ଆସିକି ପହଞ୍ଚିଗଲୁ ବରାଳ ବାଲୁକେଶ୍ୱରଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏବେ ଫାଷ୍ଟ ଏଣ୍ଟ୍ରି କରୁ କରୁ ହନୁମାନଙ୍କ ମନ୍ଦିର। ଏବେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ସଜାଡ଼ି ସାରିଲାଣୁ, ଏଇନା ଦୀପ ଲଗେଇବୁ। ଦୀପ ଲଗେଇଛୁ ଏଇଟା। ହାତ ରଖୁଛୁ ତ ସେଟା ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବରାଳ ବାଲୁକେଶ୍ୱର ମନ୍ଦିର ଆମେ ଆସିକି ପହଞ୍ଚିଗଲୁ ତା ଭିତରେ।
ପ୍ରଭୁ ବାଲୁକେଶ୍ୱର।
ସରୋଜିନୀ କାଚ ସିନ୍ଦୁର ସବୁଦିନ ପାଇଁ ଲାଗିଥାଉ, ଶରୀର ସବୁଦିନ ପାଇଁ ଲାଗିଥାଉ, ଗାଦିରେ ଶୁଭ କାର୍ଯ୍ୟ ପାଦ। 108 ଗରା ଜଳବାୟୁ କରୁଛି ନିରନ୍ତର ଗାଦିରେ କରିବ। ଆରେ ମା।
ମୋ ଯା, ଦିଅର, ମୋ ଝିଆରୀ ପୁତୁରା ଗାଧଉଛନ୍ତି। ଲୁଗା ଲାଗିଗଲା, ଲୁଗା ଲାଗିଗଲା। ଗାଧେଇକି ଆସିକି ଆମ ଗୁଡୁ ଡ୍ରେସ୍ ପିନ୍ଧି ସାରିଲାଣି।
ଆଉ ଲକିର ମୋ ଯାଆର ଯାଇଛନ୍ତି ପିନ୍ଧିବା ପାଇଁକା।
ତାହେଲେ 1500 ଟଙ୍କା ଲୋଡ୍ କର ହେଲା। ତମେ ଲୋଡ୍ ସାର, ତାପରେ ମୁଁ କହିବିନି। ସେ ଆଉ ଛୋଟ ମାଛ ସବୁ।
ନାଗସ୍ୟ ଗୋତ୍ର।
ପ୍ରଭୁ
ବିଷ୍ଣୁପ୍ରିୟା।
ବିଶ୍ୱ ଶାନ୍ତି କର ପ୍ରଭୁ, ନବଗ୍ରହକୁ ଶାନ୍ତିରେ କର ପ୍ରଭୁ, ସକଳ ବିପଦ ରକ୍ଷା କର ଶାନ୍ତମଣି, ଅଶୁଭ ଶାନ୍ତି ପ୍ରଦାନ କର ପ୍ରଭୁ। ଏ ଭକ୍ତ କଣ ମନର ସକାଳ କର ପ୍ରଭୁ।
ଦେଖନ୍ତୁ, ଆମେ ଆସିଛୁ ବରାଳ ବାଲୁକେଶ୍ୱର ଆସିଥିଲୁ, ତାଙ୍କ ସାଙ୍ଗରେ ଦେଖା ହେଲା।
ଇଏ ହେଲା ଭାଇନାଙ୍କ ସ୍ତ୍ରୀ। ଆମ ଯିଏ ଜଜମାନ, ତାଙ୍କ ବଡ ଭାଉଜ।
ଭାଇନାଙ୍କ ସ୍ତ୍ରୀ, ଇଏ ତାଙ୍କ ବଡ଼ ଭାଉଜ। ଦେଖନ୍ତୁ।
ଆମେ ସମସ୍ତେ ଏକାଠି ହେଇଛୁ ଏଠି।
ତାଙ୍କର ଗୋଟେ ଟିକି କୁନି ପୁଅଟେ ହେଇଛି, ସୁନ୍ଦର ପୁଅଟେ। ସେ ଖାଲି ଶୋଉଛନ୍ତି, ଜମା ଉଠୁନାହାନ୍ତି।
ତାର ପଇସା ଧର କିଛି ନାହିଁ।
ସେ ଖାଲି ଶୋଉଛନ୍ତି, ଜମା ଉଠୁନାହାନ୍ତି। ଇଏ ଶୋଇଛନ୍ତି ବି, ତମେ ଶୋଇପଡ଼।
ସିଏ ତ ଦାଦାଙ୍କୁ କହୁଛନ୍ତି ଚାଲ ଯିଆ ଆଜି ଠାକୁର ଦର୍ଶନ କରିବା, ଆମ ସାଙ୍ଗେ ଚାଲୁନ।
ତମେ ଯିବ କାକଟପୁର ଗଲେ ଆମ ଘରକୁ? ହଁ।
ହଁ, ନିଶ୍ଚୟ।
କଣ ଇଏ ସୁସୁ କରିଦେଲେ ପୁରା ପ୍ରବଳ ମାତ୍ରାରେ ସମସ୍ତଙ୍କ ଉପରେ।
ଅନେଇଲେ ସେଇଠୁ।
ଏବେ ଉଠିଗଲେ ନିଦରୁ, ଦେଖନ୍ତୁ।
ସେ ମନେ ମନେ ଭାବୁଥିବେ ମତେ ବେଜିତ କରୁଛନ୍ତି ମୋ ପାଖରେ ଆସୁଛି ବୋଲି।
ତାଙ୍କର କୁନି ଦୋଳିଟେ ଏଠି ଦେଖନ୍ତୁ। ଆମ ଗୁଡୁ ଦୋଳିରେ ଶୋଇବ ବୋଲି କହୁଛି, ଶୋଇବନୁ, ଝୁଲେଇ ଦେବି। ଦେଖନ୍ତୁ ଆମର ଗୁଡୁ କେମିତି ଗାଈ ଗାଉଁସୁଛି ନଟିଆ। ଆସ ଆସ। ତମେ ଦି ଜଣ କଣ କରୁଛ?
ହେଲା ପିଉଛୁ।
କଣ ପିଉଛ?
ହେଭି ଗ୍ୟାସ୍ ମୋର।
ଜଲଜିରା, ଜଲଜିରା ମାନେ ପିଉଛୁ।
କଣ ପିଉଛୁ?
ଜଲଜିରା, ଜଲଜିରା ପାଣି।
ତୋ ନାକ ସିଙ୍ଗାଣି ପୁଅ ଅଛି। ତୋ ରୁମାଲ କାଇଁ ଦେଖେଇ। ଫ୍ରେଣ୍ଡସ୍ ମାନେ, ଆମେ ବରାଳ ବାଲୁକେଶ୍ୱର ମନ୍ଦିରରେ ପଳେଇ ଆସିଲାଣୁ। ଏବେ ଆସି ପୁରୀରେ ପହଞ୍ଚିଗଲାଣୁ। ଆମର କାର୍ ପାର୍କିଂ କରାହେଉଛି, ଦେଖନ୍ତୁ। କାରଟା ପାର୍କିଂ କରିବାକୁ ଯାଇଛନ୍ତି ଆମ ଦିଅର। ଆମେ ଏବେ ଯିବୁ। ଦେଖନ୍ତୁ, ଆମେ ଏବେ ଯିବୁ ମନ୍ଦିର ଚାଲି ଚାଲି, ଅଟୋରେ ଯିବୁ ପୁରୀ ମନ୍ଦିରକୁ, କାହିଁକି ନା କାର୍ ଛାଡ଼ିବେନି, ଅଟୋକୁ ଛାଡୁଛନ୍ତି। ଲକି, ମୋ ଝିଆରୀ ଦେଖନ୍ତୁ, ସୁନ୍ଦରୀ ଝିଆରୀ। ଆଉ ଇଏ ମୋ ପୁତୁରା, ଇଏ ମୋ ପୁତୁରା ଡଙ୍ଖରା, ଦେଖନ୍ତୁ ସୁନ୍ଦର।
ଆପଣ ମାନେ ଆକୁ ଚିହ୍ନିଥିବେ, ଇଏ ଗୋଟେ ବୁଢାଟା।
ବୁଢା ନାଇଁ, ସେଟା ମୋ ସୁନ୍ଦର ପୁଅଟା। ଏବେ ଚାଲନ୍ତୁ ଯିବା। ଆମ ପୁରୀରେ ତ ଖାଲି ଖଜା ଫେମସ୍। ମାନେ ଆମେ ଏବେ ଅଟୋରେ ବସିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁକି। ଦି ଯା ଯାକ ବସିଛୁ।
ମାମା।
ଆଉ ଏପଟେ ଆମର ଗୁଡୁ ଲକି ବସିଛନ୍ତି। ଆଉ ତା ବାପା ଆସିନାହାନ୍ତି। ବାବାଙ୍କୁ ଡାକୁନ, ଯିବା।
ତମେ ଯାଉନ।
କୁଆଡ଼େ ଯିବି?
ବମ୍ବେ।
ଏତେ ତ ବଦମାସି।
ବସ୍ ହେଲେ ମହାଲକ୍ଷ୍ମୀ ନା ନାଇଁ?
ହଁ, ଦେଖେଇ ବସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମକୁ ଅଟୋ ଛାଡ଼ିଲାନି, ଆମେ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଆମେ ଏବେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବୁ ମାଗଣାରେ। ସେଥିପାଇଁ ଏଠିକି ଆସିକି ଆଇଲୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ମାଗଣା, ସବୁ ମନ୍ଦିର ଗାଡ଼ି ପ୍ରଶାସନରେ ଆସୁଛି। ବଢ଼ିଆ କରିଛି ଗଭର୍ଣ୍ଣମେଣ୍ଟ। ଏବେ ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ମୋବାଇଲ ସବୁ ଥୋଇଦେବୁ, ଯିବୁ। ମନ୍ଦିରରେ ପୁରା 3:30ରେ ପଶିଲୁ ଯେ 8:30ରେ ବାହାରିଲୁ। ଏତେ ଗହଳି ହେଇଛି। ଆମେ ଏବେ ବାହାରୁଛୁ, ବାହାରିକି ଏବେ ଯାଉଛୁ। ଦେଖନ୍ତୁ, ପୁଣି ଅଟୋ ବଢ଼ିଆ ସୁବିଧା ଅଛି, ଯାହାକୁ ଅଟୋ ସୁବିଧା। ଆମ କାର୍ ଯୋଉଠି ରଖିଛୁ ସେଠିକି ଯିବୁ କାରରେ ବସିବା ପାଇଁ। କୁଆଡ଼େ ଗୁଡୁକୁ ଦେଖନ୍ତୁ, ଭାଇନା ମୋର ଟିକି ଗୁଡୁ। ଏ ଗାଡ଼ିରେ ବଢ଼ିଆ ମଜା ଲାଗୁଛି ଯିବା ପାଇଁ।
ଆଉ କୁଆଡ଼େ ନାହିଁ।